144 ଧାରା ଜାରି ସତ୍ତ୍ୱେ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଦୁଲୁକୁଛି ଭଦ୍ରକ ସହର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଟ୍କୁ ନେଇ ଲାଗିଥିବା କଟକଣା ହଟିବା ପରେ ଆଜି ପୂର୍ବ ନିର୍ଦ୍ଧାରିତ ବାଟ ଦେଇ କଳସ ଶୋଭାଯାତ୍ରା ହୋଇଛି। କଳସ ଶୋଭାଯାତ୍ରା ପାଇଁ ଆଜି 5 ଘଣ୍ଟା ଧରି ସହରରେ 144 ଧାରାକୁ କୋହଳ କରାଯାଇଥିଲା।
ଉତ୍ସବ ମୁଖର ଭଦ୍ରକ ସହର, ରାମନାମ ସଂକୀର୍ତ୍ତନ ସାଙ୍ଗକୁ ବିଶାଳ କଳସ ଶୋଭାଯାତ୍ରା। ଗାନ୍ଧୀ ପଡ଼ିଆରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି ଶ୍ରୀରାମ ନବମୀ ମହାଯଜ୍ଞ। ପୂର୍ବବର୍ଷ ଯେଉଁଭଳି ଅସ୍ତଳ ଗ୍ରାମ ଦେଇ କଳସ ଶୋଭାଯାତ୍ରା ଯାଇଥିଲା, ଚଳିତ ବର୍ଷ ମଧ୍ୟ ଠିକ୍ ସେଇ ବାଟ ଦେଇ ଶୋଭାଯାତ୍ରା ହୋଇଛି। 2000ରୁ ଉର୍ଦ୍ଧ୍ୱ ମହିଳା ହନୁମାନ ଘାଟରୁ କଳସ ବୁଡ଼େଇ ଗାନ୍ଧୀ ପଡ଼ିଆ ମହାଯଜ୍ଞ ସ୍ଥଳକୁ ଫେରିଛନ୍ତି।
ରାଜ୍ୟବାସୀଙ୍କ ନଜର ଆଜି ଭଦ୍ରକପୁରରେ ରହିଛି। ଆଜି ଶ୍ରୀରାମ ମହାଯଜ୍ଞ ଯେଉଁ ଭଦ୍ରକରେ ଅନୁଷ୍ଠିତ ହୁଏ, ଏଇଟା ଭଦ୍ରକର ପରିଚୟ ପାଲଟି ଯାଇଛି। ଆଜି ମହିଳାମାନେ ଉତ୍ସାହର ସହିତ ଆଜି କୋଣ ଅଣକୋଣରୁ ଆସି ଏଠି ପହଞ୍ଚନ୍ତି, କଳସ ଯାତ୍ରାରେ ସାମିଲ ହୋଇଛନ୍ତି।
ଗତବର୍ଷର ସାମ୍ପ୍ରଦାୟିକ ହିଂସା ପରେ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗତ 17 ତାରିଖରୁ ସହରରେ 144 ଧାରା ଲଗାଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ନଗର ସଂକୀର୍ତ୍ତନ ଓ କଳସ ଶୋଭାଯାତ୍ରାର ରୁଟ୍ ବି ପରିବର୍ତ୍ତନ କରାଯାଇଥିଲା। ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଶ୍ରୀରାମ ମହାଯଜ୍ଞ ସମିତି। ତେବେ ହାଇକୋର୍ଟ ଏହି କଟକଣାକୁ ହଟାଇବା ସହ ପୂର୍ବ ଭଳି ପାରମ୍ପରିକ ରୀତିରେ ସହରରେ ଶ୍ରୀରାମ ନବମୀ ମହୋତ୍ସବ ପାଳନ ଲାଗି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକ ସହରରେ ପାରମ୍ପରିକ ରୀତିରେ ଯେଉଁଭଳି ଭାବେ ଶ୍ରୀରାମ ନବମୀ ପାଳନ କରାଯାଉଥିଲା ଗତ ବର୍ଷ ପର୍ଯ୍ୟନ୍ତ, ଠିକ୍ ସେହିଭଳି ଭାବେ କଳସ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ମହାଯଜ୍ଞ ଏସବୁକୁ ପାଳନ କରିବା ପାଇଁ ରାଜ୍ୟ ସରକାର ଏବଂ ଭଦ୍ରକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ରୁଟ୍କୁ ନେଇଥିବା କଟକଣା ହଟିଥିଲେ ବି ପୂର୍ବ ଭଳି ସହରରେ 144 ଧାରା ଜାରି ରହିଛି। କଳସ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଆଜି କେବଳ ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହାକୁ କୋହଳ କରାଯାଇଥିଲା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ହସ୍ତଗତ ହେଇଛି, ଯେଉଁଥିରେ କି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 2017ରେ ଯେଉଁ ରୁଟ୍ ଥିଲା ସେଇଟାକୁ ଅପରିବର୍ତ୍ତିତ ରହୁ। ଏହା ପରେ ଆମେ ଆୟୋଜକମାନଙ୍କ ସହିତ ବସିବୁ ଏବଂ ଶାନ୍ତି କମିଟିରେ ମଧ୍ୟ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ମଧ୍ୟ ନେଇକରି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ଏଇଟା ସମାପ୍ତ ହେବ ସେଥିପାଇଁ ଚେଷ୍ଟା କରିବୁ।
ଘଟ ସ୍ଥାପନ ପରେ ଆଜିଠୁ ଗାନ୍ଧୀ ପଡ଼ିଆରେ ଆରମ୍ଭ ହୋଇଥିବା ମହାଯଜ୍ଞ ଆସନ୍ତା 25 ତାରିଖ ଅର୍ଥାତ୍ ରାମନବମୀରେ ଶେଷ ହେବ। ପୂର୍ଣ୍ଣାହୁତି ସହ ଏହି ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 41 ପ୍ଲାଟୁନ୍ ଫୋର୍ସ ସହ 2 କମ୍ପାନୀ ଓଏସ୍ଏପି ଓ 2 ପ୍ଲାଟୁନ୍ ସିଆର୍ପିଏଫ୍କୁ ନିୟୋଜିତ କରାଯାଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ତପନ ସ୍ୱାଇଁ, ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।